ଲଗାଣ ବର୍ଷା ପ୍ରଭାବରେ ଢେଙ୍କାନାଳ ଜିଲ୍ଲାର ତୁମୁସିଙ୍ଗା ଗାଁରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁର ଝରାସାହି ଜଳବନ୍ଦୀ ହୋଇ ଅନ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଯାଇଛି। ଏହି ସାହିର ପ୍ରାୟ 10ଟି ପରିବାରର ଘରେ ପାଣି ପଶିଯାଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ପାଣି। ଘରୁ ପାଣି ବାହାର କରିବା ପାଇଁ ମୋଟର ବ୍ୟବହାର କରାଯାଉଥିଲେ ମଧ୍ୟ ପରିସ୍ଥିତିରେ କୌଣସି ସୁଧାର ଆସିନାହିଁ। ଘର ଭିତରେ ପାଣି ପଶିଯିବାରୁ ଆସବାବପତ୍ର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। କେବଳ ଝରା ସାହି ନୁହେଁ, ବଡ଼ ସାହି ଓ ପ୍ରଧାନ ସାହି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇପଡ଼ିଛି। ତୁରନ୍ତ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାଯିବା ସହ ପ୍ରଭାବିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ଘର ତୁମୁସିଙ୍ଗା। ଆଉ ଆମେ ପ୍ରାୟଠୁ 10ରୁ 15 ଜଣ ଘର ଲୋକ ରହୁଛନ୍ତି। ତାପରେ ବୃଦ୍ଧ ଲୋକ, ବୟସ୍କ ଲୋକ, ତାପରେ ରୋଗୀ ବାଗୀ ଲୋକ ବି ରହୁଛନ୍ତି। ଏମିତି ଘରେ ଆମର ଡ୍ରେନ୍ ପାଣି ପଶି ଘରେ ପାଣି ପଶି ଯାଇଛି। ତାପରେ ବେଡରୁମ୍ ପାଣି ପଶିଛି। ରୋଷେଇ ତ ଆମେ ତ ଖାଇବା ତ ଏପର୍ଯ୍ୟନ୍ତ ଖାଇନୁ। ତାପରେ ଘରେ ପାଣି ପଶି ଯାଇଛି। ଏମିତି କିଛି ନିଷ୍କାସନ କଲେ ନାହିଁ, ସେଥିପାଇଁ ଆମେ ରାସ୍ତା ଅବରୋଧ କଲୁ। ତାପରେ ଆସିଲେ, ସେ କହିଲେ ଯେ ଆସିକି ମାନେ କିଛି କାମ ସରିଲାଠୁ, କାମ ରଥଯାତ୍ରା ସରିଲାଠୁ ସେ କାମ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ଆମକୁ ଏମିତି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତାପରେ ଆପଣଙ୍କୁ ମିଡିଆ ଲୋକ ଆପଣଙ୍କୁ ବି ଆମେ ଡାକିଲୁ। ତାପରେ ଏମିତି ଅସୁବିଧା, ଖାଇବା ପିଇବା ଆମକୁ ବହୁତ ଅସୁବିଧାରେ ରହୁଛୁ। 15-17 ଘର ଖଣ୍ଡେ ପର୍ଯ୍ୟନ୍ତ ରହୁଛନ୍ତି ଲୋକ।
ଡ୍ରେନ୍ ସାରେ ଦି ପଟ ଡ୍ରେନ୍ କାମ ହେଇପାରୁନି। ଆମେ ପଞ୍ଚାୟତ ଅଫିସରେ ବାରମ୍ବାର ଜଣେଇବା ହେତୁ ବି ସେ କିଛି ଆମର କାମ କରୁନାହାନ୍ତି। ସେଇଥିପାଇଁ ଆମର 10 ଜଣ ପରିବାର ଏପଟେ ଚଳିବା ଅସୁବିଧା ବହୁତ ହଉଛି। ମାନେ ତାର କିଛି ପ୍ରତିକାର କରୁନଥିବାରୁ ଆମେ ଆଜି ରାସ୍ତା ବି ଅବରୋଧ କରିଥିଲୁ। ଆମର ଘରେ ପାଣି ପଶିବାରେ ଆମର ଥାଲାସେମିଆ ପେସେଣ୍ଟ ବି ଅଛନ୍ତି ଜଣେ ଯେ ସିଏ ଖାଇବାର ଅସୁବିଧା ହଉଛନ୍ତି। ମାନେ ଆପଣ କିଛି ତାର କାର୍ଯ୍ୟକାରୀ ନ କଲେ ଆମେ ତାପରେ ଯାହାର ଅସୁବିଧା ଆପଣଙ୍କୁ ଜଣେଇଲୁ ମିଡିଆ ମାଧ୍ୟମରେ, ତାପରେ ଆମେ ତାର ପ୍ରତିକାର କରିବୁ। ଦିଟା ବଡ ବଡ ମେସିନ ଲଗେଇକିନା ଆମେ ପାଣି ନିଷ୍କାସନ କରିଛୁ ଘରୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।